ଜିଲ୍ଲା କଂଗ୍ରେସ ପକ୍ଷରୁ ପୌର ନିର୍ବାହୀ ଅଧିକାରୀଙ୍କୁ ଭତ୍ତା ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ତରଫରୁ ଆସୁଥିବା ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବାରୁ ପ୍ରାୟ ବୟୋଜ୍ୟେଷ୍ଠ ବ୍ୟକ୍ତି ବ୍ୟାଙ୍କକୁ ଯାଇ ଭତ୍ତା ନେବାକୁ ସକ୍ଷମ ନୁହନ୍ତି। ପ୍ରକାଶ ଥାଉକି, କଂଗ୍ରେସ ସରକାର ସମୟରେ ଯେଉଁଭଳି ଭାବରେ ମନି ଅର୍ଡର ମାଧ୍ୟମରେ ଘର ଘରକୁ ଯାଉଥିଲା ଏବଂ ଆଗରୁ ଯେଉଁଭଳି ଭାବେ ଭତ୍ତା ନିଜ ଘରକୁ ନେଇ ହାତରେ ଦିଆଯାଉଥିଲା, ସେହିଭଳି ବର୍ତ୍ତମାନ ମଧ୍ୟ ଦେବାକୁ ଦାବି କରିଛନ୍ତି ରାୟଗଡ଼ା ସହରର ୱାର୍ଡ ନମ୍ବର 24 ଓ 19 ନମ୍ବରର ବରିଷ୍ଠ ଲୋକମାନେ। କଂଗ୍ରେସ ଉକ୍ତ ଦାବିପତ୍ର ଦେବା ସହ ପୌର ନିର୍ବାହୀ ଅଧିକାରୀଙ୍କୁ 15 ଦିନର ସମୟ ମଧ୍ୟ ଦେଇଛନ୍ତି। ଆଗାମୀ ମାସରୁ ଭତ୍ତା ହାତରେ ଦେବାକୁ ଅନୁରୋଧ କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାୟଗଡ଼ା ସହରର ଶହ ଶହ ବରିଷ୍ଠ ପୁରୁଷ ଏବଂ ମହିଳା ରାୟଗଡ଼ା ଜିଲ୍ଲାପାଳ ବାସଭବନଠାରେ ଅନଶନରେ ବସିବେ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। ଉକ୍ତ ଦାବିପତ୍ର ସମୟରେ କଂଗ୍ରେସର ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକାଙ୍କ ସମେତ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ ପାର୍ଥବର୍ଦ୍ଧନ ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆମକୁ ବାବୁ କିଛି ବୋଇଲେ ଅସୁବିଧା ବୋଇଲେ ବୁଢ଼ୀ ବୁଢ଼ା ଅଛନ୍ତି, ଆଖି ନ ଦିଶିବା ଲୋକ, ଗୋଡ଼ ଛଟା କି ବୁଲା ଲୋକ ଅଛନ୍ତି, ସେମାନେ କୁଆଡ଼େ ବ୍ୟାଙ୍କକୁ ଯାଇକରି ଆଣିପାରିବେ? ତା ଯୋଗୁଁ ଆମକୁ କ'ଣ ଭାବୁଛୁ ବୋଇଲେ, ଏ ବୁଢ଼ୀମାନେ ତ ଯାଇପାରିବେନି, ଆମେ ବୟସ ଲୋକମାନେ ଯାଇକରି ଆଣିପାରିବୁ। ତାଙ୍କେ କ'ଣ ବ୍ୟାଙ୍କରେ ପକାଇ ଦେଇଥିଲେ ଏବେ ଆଣିପାରିବେ ତାଙ୍କେ? ସେଟା ପାଇଁ ଯୋଗୁଁ ଆମକୁ ଯେମିତି ଆଗରେ ୱାର୍ଡ଼ ହିସାବ ଦେଉଥିଲେ, ତା ହିସାବରେ ଆମକୁ ଗାଁ ଗାଁକୁ ୱାର୍ଡ଼ ହିସାବ ଦିଅନ୍ତୁ ବୋଲି ଆମେ ଭାବୁଛୁ।
ନା ଆପୁଲସ୍ୱାମୀ କାଡ୍ରାକା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ। ବୁଢ଼ାବୁଢ଼ୀ ଭତ୍ତା, ଯେଉଁ ଭତ୍ତା କି ହାତକୁ ୱାର୍ଡ଼ ୱାର୍ଡ଼ ଯାଇକି ଦେବା କଥା, କିନ୍ତୁ ତାଙ୍କମାନଙ୍କୁ ବ୍ୟାଙ୍କରେ ପଠାଇ ଦେଉଛନ୍ତି। ଏ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ହାତ ପୋଛି ଦେଉଛନ୍ତି ଏବଂ ଯେଉଁ ବୁଢ଼ାବୁଢ଼ୀମାନେ ମ୍ୟୁନିସିପାଲିଟି ଅଫିସକୁ ଆସିଲା ବେଳକୁ ତାଙ୍କମାନଙ୍କୁ ଅସାଧାରଣ ଇଏ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ଫାଇଲ୍, ଯେଉଁ ପେନସନ୍ କାର୍ଡ଼କୁ ବି ଫିଙ୍ଗା ଫିଙ୍ଗି କରୁଛନ୍ତି। ସେଥିପାଇଁ ଆଜି ଆମେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଅତି ଶୀଘ୍ର ଆମର ବୁଢ଼ାବୁଢ଼ୀ ଭତ୍ତାମାନଙ୍କୁ ଘରେ ଘରେ ଯାଇକି ଭତ୍ତା ଦିଆଯାଉ, ବ୍ୟାଙ୍କରେ ତାଙ୍କମାନଙ୍କୁ ପଇସା ନ ପଠାଯାଉ।
ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା। ଯେଉଁ ବୃଦ୍ଧା ବୃଦ୍ଧି ବୁଢ଼ୀମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଇବା ପାଇଁ ସେମାନେ ବାରମ୍ବାର ବ୍ୟାଙ୍କକୁ ଯାଇ ମଧ୍ୟ ହଇରାଣ ହରକତ ହେଉଛନ୍ତି। 500 ଟଙ୍କା ପେନ୍ସନ୍ ପାଇଲା ବେଳକୁ 300 ଟଙ୍କା ଅଟୋ ଭଡ଼ା ଦେଉଛନ୍ତି। ଚାରିଥର ଗଲେ ବ୍ୟାଙ୍କରେ ପେନ୍ସନ୍ ମିଳୁଛି। କେଉଁଦିନ ଲିଙ୍କ ଫେଲ୍ ତ କେଉଁଦିନ ସେ ଅଧିକାରୀ ନଥାଉଛନ୍ତି। ମା ମାଉସୀମାନେ ବହୁତ ହଇରାଣ ହେଉଛନ୍ତି, ବୃଦ୍ଧା ବୃଦ୍ଧିମାନେ ବହୁତ ହଇରାଣ ହେଉଛନ୍ତି। ତା ପ୍ରତିବାଦରେ ଆଜି ରାୟଗଡ଼ା ପୌର ସଂସ୍ଥା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା, ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ଏବଂ ଟାଉନ୍ ପ୍ରେସିଡେଣ୍ଟ ଶଙ୍କର ବାବୁ ସବୁ ଆସି ଦାବିପତ୍ର ଦେଇଛୁ।
ଏସ୍ଏପି ପେନ୍ସନ୍ ଯେଉଁ ଯାଉଛି, ସେ ଅନଲାଇନ୍ ମୋଡ଼ରେ, ଡିବିଟି ମୋଡ଼ରେ ଯାଉଛି। ତାଙ୍କର ଇଏ ଗୋଟେ ରିକ୍ୱେଷ୍ଟ ଅଛି, ଆପ୍ଲିକେସନ୍ ଅଛି, ସେମାନେ ଅଫଲାଇନ୍ ମୋଡ଼ରେ ଆମେ ଚେଞ୍ଜ କରିଛୁ। ସେଥିପାଇଁ ତାଙ୍କେ ତାଙ୍କ ହଇରାଣ ହେଇଯାଇଛନ୍ତି। ଯେତେ ବୁଢ଼ା ବୁଢ଼ୀ ଲୋକ ସେମାନେ ବ୍ୟାଙ୍କକୁ ଯାଇକି ସେ ବେଶୀ ତାଙ୍କର ପରେଶାନୀ ଅଛି। ସେ ଆମେ ଟିକେ ଚେଞ୍ଜ କରିବୁ ଅଫଲାଇନ୍।
ରାୟଗଡ଼ାରୁ ରମେଶ ସିପଲିଙ୍କ ରିପୋର୍ଟ, ଅଭ୍ୟାଙ୍ଗ ସମାଚାର।